ପରିଷଦ ସମସ୍ତେ ଆସିକରି ଇନ ଶ୍ରୋତା ମଣ୍ଡଳୀ ଭାବରେ ଉପସ୍ଥିତ ରହୁଛନ୍। ତାଙ୍କର ସାମ୍ନାରେ ଆମକେ ଦୁଇ ଶବ୍ଦ କଥା ରଖବାର ସୁଯୋଗ ମିଳୁଛେ, ସମ୍ବର୍ଦ୍ଧିତ ହେଉଛୁଁ, ସମ୍ମାନିତ ହେଉଛୁଁ। ଏ ମାଟିକୁ ମୁଇଁ ପ୍ରଣାମ କରୁଛେଁ। ଏ ମାଟିର ସମସ୍ତ ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କୁ ଧନ୍ୟବାଦ ଦେଉଛେଁ। ମା ମାଣେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ସମଲେଶ୍ୱରୀ, ମା ରକ୍ତାମ୍ବରୀକୁ ଜୁହାର କରୁଛେଁ ଏବଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ ପୁଷ୍ପିତ କରନ୍ତୁ, ପଲ୍ଲବିତ କରନ୍ତୁ। ଏ ଅଞ୍ଚଳ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ, ଆନନ୍ଦ ଉଲ୍ଲାସରେ ସମସ୍ତେ ଆଗେଇ ଚାଲନ୍ତୁ ସତ୍ପଥରେ, ସଦ୍ମାର୍ଗରେ, ସଦ୍ବିଚାର ସାଙ୍ଗରେ ଏବଂ କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରନ୍ତୁ। ଏ ପ୍ରକାର ପ୍ରାର୍ଥନା କରୁଛି ପରମପିତା ପରମାତ୍ମାଙ୍କ ପାଖରେ।
ଆଜି 18ତମ ଖଡ଼ିଆଳ ମହୋତ୍ସବ ଷ୍ଟାର୍ଟ ହେଲା। ଏନେକରି ଆପଣଙ୍କର କାଣା ପ୍ରସ୍ତୁତି ରହିଲା ଆର୍ କାଣା କାଣା କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ମହୋତ୍ସବ ପ୍ରତିବର୍ଷ ସାହିତ୍ୟ, କଳା, ସଂସ୍କୃତି, କ୍ରୀଡ଼ାର ବିକାଶ ଲାଗି ଆମେ ଏଇ ମହୋତ୍ସବ କରାଯାଏସି। ଆଉ 2005 ମସିହାରୁ ଏଇ ମହୋତ୍ସବ ଚାଲି ଆସୁଛି। ଆଜି ପ୍ରଥମ ଦିନ ଏଇଟା 2 ଫେବୃଆରୀ 2024 ପର୍ଯ୍ୟନ୍ତ ଏଇ ମହୋତ୍ସବ 5 ଦିନ ଧରିକରି ହେବା, ଯେନ୍ଥିରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେନ୍ତା ଆମର ଛୋଟ ଛୋଟ ଛୁଆମାନଙ୍କର ସେମାନଙ୍କ ଦଳଗତ ନୃତ୍ୟ କାର୍ଯ୍ୟକ୍ରମ ରହିଛି, ତାର ସାଙ୍ଗରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେନେ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ, ବିହୁ ଆଇଛେ, ଲାବଣୀ ଆସିଛେ, ଆମର ରାଜସ୍ଥାନୀ ନୃତ୍ୟ ଆସିଛେ, ଏମିତି ବିଭିନ୍ନ ପ୍ରକାର ପ୍ରଦେଶରୁ ନୃତ୍ୟ ଆସିଛି। ତାର ସାଙ୍ଗେ ସାଙ୍ଗେ ଆମେ ଇନେ ପାରମ୍ପରିକ ବେଶଭୂଷା ପ୍ରଦର୍ଶନୀ, ତାର ସାଙ୍ଗେ ସାଙ୍ଗେ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ ଏବଂ କାଣ ବିନ୍ଧା, ନଟୁ ଖେଲ, ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟା ଏ ଅଞ୍ଚଳର କଳା, ସଂସ୍କୃତି, ତାଙ୍କର କ୍ରୀଡ଼ା ପରମ୍ପରାକେ ବଜାୟ ରଖବା ଲାଗି ସହଯୋଗ କରବା ଏବଂ ଲୁପ୍ତ ପ୍ରାୟ ସବୁ କଳାମାନକେ ନେଇକରି ଆମର ବହି ଆଜି ଯେନ୍ ଛପିଛେ, ଯେନ୍ ଖଡ଼ିଆଳ ଜ୍ୟୋତି, ତାର ବିଭିନ୍ନ ଏଇଥର ସଂସ୍କରଣ ହଉଛେ ଲୋକ ନୃତ୍ୟ ଏବଂ ଲୋକବାଦ୍ୟ, ସେଟା ମାନେ କେନ୍ତିକିରି ଉଜ୍ଜୀବିତ ହେଇକରି ରହିବା ତାର ଲାଗି ବୋଲିକିରି ଆମର ପ୍ରୟାସ ରହିଛେ। ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ଏ ମହୋତ୍ସବ ସୁଚାରୁ ଭାବରେ 5 ଦିନ ଧରିକି ପାଳନ ହେବା।
ଏ ଅଞ୍ଚଳ କେତେ ଖୁସି ଅଛନ୍ ସାର୍ ଆଜି?
ସମସ୍ତେ ବହୁତ ଖୁସି। ଆଜି ଯେନ୍ତା ଶୋଭାଯାତ୍ରାରେ ଆମେ ଦେଖିଲୁ, ଆମର 22ଟା ସାଂସ୍କୃତିକ ଦଳ ଯେନ୍ମାନେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଲୋକବାଦ୍ୟ ଧରିକିରି ବାହାରିଥିଲେ, ତାର ସାଙ୍ଗେ ସାଙ୍ଗେ ଖରିଆରର ହଜାର ହଜାର ମହିଳା ପୁରୁଷ ଆଜି ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଜଣାପଡ଼ୁଛେ ଯେ ସମସ୍ତେ ମହୋତ୍ସବଟା ନିଜର ବୋଲିକିରି ଭାବୁଛନ୍। ଏଇଟା କାରଣ ଲୋକମାନଙ୍କର ଦ୍ୱାରା, ଲୋକମାନଙ୍କର ଲାଗି ମହୋତ୍ସବ ପାଳନ କରାଯାଉଛେ। ଏବଂ ଖରିଆର ଅଞ୍ଚଳବାସୀ ଖାଲି ନୁହେଁ, ଇ ପାଖାପାଖି ଜିଲ୍ଲାର ଲୋକମାନେ, ଆମ ନୂଆପଡ଼ା ଜିଲ୍ଲା ଆଉ ବଲାଙ୍ଗୀର, କଳାହାଣ୍ଡି ପାଖର ବରଗଡ଼, ଏମିତିକି ଛତିଶଗଡ଼ରୁ ବି ଲୋକ ଇ ମହୋତ୍ସବକେ ଜଗିଥିସନ୍ ଦେଖବାର୍ ଲାଗି, ଆସବାର୍ ଲାଗି। ମୁଇଁ ଆଶା କରିବି ଯେ ସମସ୍ତେ ଏଇ ମହୋତ୍ସବକେ ଆସିକରି ଉପଭୋଗ କରୁନ୍। ବିଭିନ୍ନ ପ୍ରକାର ଖାନା ପିନା ଅଛେ, ବିଭିନ୍ନ ପ୍ରକାର ଇନେ କୁଟୀର ଶିଳ୍ପ ଅଛେ, ସବୁକେ ଦେଖୁନ୍ ଆଉ ଇ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ବିକାଶରେ ସହଯୋଗ କରୁନ୍।